ବିଜୁ ଶତବାର୍ଷିକୀ କମିଟି ଚୟନକୁ ନେଇ ବିବାଦ। ଲୋକସଭା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ କୌଣସି କମିଟିରେ ସ୍ଥାନ ମିଳିନଥିବାରୁ ଏହାକୁ ନେଇ ଉଠିଛି ପ୍ରଶ୍ନ। ଏହି ଘଟଣା ପରେ ଚର୍ଚ୍ଚାରେ ଥିବା ବୈଜୟନ୍ତ ନବୀନ ଶୀତଳ ଯୁଦ୍ଧ ପୁଣି ଥରେ ମୁଣ୍ଡ ଟେକିଛି।
ବିଜୁବାବୁଙ୍କ ଜନ୍ମ ଶତବାର୍ଷିକୀକୁ ବିଶ୍ୱ ଦରବାରରେ ପାଳିବାକୁ ଯେଉଁ ପାଞ୍ଚଟି କମିଟି କରାଯାଇଛି, ସେଥିରେ ନାହିଁ ଲୋକସଭା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନାଁ। ସେହି ବୈଜୟନ୍ତ, ଯାହା ପରିବାରଙ୍କ ସହ ଥିଲା ବିଜୁବାବୁଙ୍କ ଘନିଷ୍ଠ ସମ୍ପର୍କ। ପ୍ରଶ୍ନ ଉଠୁଛି, କାହିଁକି ବିଜୁ ଜନତା ଦଳରୁ ଲୋକସଭା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ କୋଣଠେସା କରାଯାଉଛି? ସେ ଜାପାନରେ ମୋଦିଙ୍କ ସହ ସାକ୍ଷାତକାର ହେଉ କି ଜାତୀୟ ଗଣମାଧ୍ୟମରେ ନରେନ୍ଦ୍ର ମୋଦିଙ୍କ ବିଦେଶ ନୀତିକୁ ପ୍ରଶଂସା, ଏହି ସବୁକୁ ନେଇ ଚର୍ଚ୍ଚାରେ ରହିଛି ଯେ ନବୀନଙ୍କ ରୋଷ ରହିଛି ବୈଜୟନ୍ତଙ୍କ ଉପରେ। କାରଣ ନବୀନଙ୍କ ନିର୍ଦ୍ଦେଶ ଥିଲା ବିଜେପି ଓ କଂଗ୍ରେସ ଠାରୁ ସମଦୂରତା। ମୋଦି ବି ବିଜେଡି ସାଂସଦଙ୍କ ସାକ୍ଷାତକାର ସମୟରେ ବୈଜୟନ୍ତଙ୍କୁ ଦେଲେ ଅଗ୍ରାଧିକାର। ଏବେ ଦେଖନ୍ତୁ ଆଉ ଏକ ଚିତ୍ର। ଲୋକସଭା ସାଂସଦ ଦଳର ମୁଖପାତ୍ର ଥିବା ବୈଜୟନ୍ତ ପଣ୍ଡାଙ୍କୁ ରବିବାର ବିଜେଡିର ସଂସଦୀୟ ଦଳ ବୈଠକରେ ନବୀନଙ୍କଠାରୁ ଦୂରରେ ବସିଥିବା ଦେଖିବାକୁ ମିଳିଛି। ଏବେ ପୁଣି ଦଳର ଏହି ମହାପର୍ବର ଆୟୋଜନଠାରୁ ବୈଜୟନ୍ତଙ୍କୁ ବାଦ୍ ଦିଆଯିବା ଘଟଣା ବିବାଦୀୟ ରାଜନୈତିକ ସମୀକରଣକୁ ସଂକେତ ଦେଇଛି।
ଏ ଯେଉଁ କମିଟିରେ ବୈଜୟନ୍ତ ମଧ୍ୟ ବିଜୁବାବୁଙ୍କ ସାଙ୍ଗରେ କାମ କରିବା ସୁଯୋଗ ପାଇଛନ୍ତି। ତାଙ୍କର ଯିଏ ମାତା ଇଲା ପଣ୍ଡା, ସେ ମଧ୍ୟ ପାର୍ଲାମେଣ୍ଟକୁ ଯାଇଥିଲେ ରାଜ୍ୟସଭାରେ ବିଜୁବାବୁଙ୍କ ସହଯୋଗରେ। ତେଣୁ ପାରିବାରିକ ସମ୍ପର୍କ ଥିଲା, ମୋର ମଧ୍ୟ ଇନଫର୍ମେସନ୍ ଅଛି। ତେଣୁ ବିଭିନ୍ନ ଭାବରେ ପାଳନ ହେଉଛି, ତାଙ୍କୁ ବାଦ କିଏ ଦେଇନାହାନ୍ତି କେଉଁଠି, ସେ ବି ପାଳନ କରିପାରିବେ।
ଜାତୀୟ ଗଣମାଧ୍ୟମରେ ବୈଜୟନ୍ତଙ୍କ ପ୍ରତିକ୍ରିୟା ଯୋଗୁଁ ଅନେକ ସମୟରେ ଅଡୁଆରେ ପଡ଼ିଥିଲା ବିଜେଡି, ଯେଉଁଥିପାଇଁ ସଂସଦୀୟ ଦଳ ବୈଠକରେ ନବୀନ ଫତୁଆ ବି ଜାରି କରିଥିଲେ। ବିନା ନବୀନଙ୍କ ଅନୁମତି କୌଣସି ପ୍ରସଙ୍ଗରେ ମୁହଁ ଖୋଲିପାରିବେନି ସାଂସଦ। ହେଲେ ରାଜ୍ୟସଭାର କ୍ଷମତା ସଂକୋଚନ ସମୟରେ ଜାତୀୟ ଗଣମାଧ୍ୟମରେ ଯୁକ୍ତି ବାଢ଼ିଲେ ବୈଜୟନ୍ତ। ବାଧ୍ୟ ହୋଇ ଦଳ କହିଲା ଯେ ଏହା ଦଳୀୟ ନୁହେଁ, ବରଂ ବୈଜୟନ୍ତଙ୍କ ବ୍ୟକ୍ତିଗତ ମତ।
ପାର୍ଲାମେଣ୍ଟାରୀ ବ୍ୟବସ୍ଥାରେ, ଯେଉଁ ଦୁଇସ୍ତରୀୟ ପାର୍ଲାମେଣ୍ଟାରୀ ବ୍ୟବସ୍ଥାରେ ଏପରି ସାମ୍ବିଧାନିକ ବ୍ୟବସ୍ଥା ନାହିଁ। ଇଏ ଏକ ନୂଆ ବ୍ୟବସ୍ଥାକୁ ଆରମ୍ଭ କରିବା ପାଇଁ ସେ ଯେଉଁ ପ୍ରସ୍ତାବ ରଖିଛନ୍ତି, ତାଙ୍କର ମତାମତ ରଖିଛନ୍ତି, ଏ ମତାମତ ବିଜୁ ଜନତା ଦଳ ଦ୍ୱାରା ସ୍ୱାଗତ ଯୋଗ୍ୟ ମତାମତ ନୁହେଁ। ଇଏ ତାଙ୍କର ବ୍ୟକ୍ତିଗତ ମତା।